ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ବାଲିଗୁଆଳିଠାରେ ସ୍ଥାପନ ହୋଇଛି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଆଜିଠୁ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ଏମ୍ବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ବ୍ୟାଚ୍ରେ 100 ଏମ୍ବିବିଏସ୍ ସିଟ୍ରେ ଛାତ୍ରଛାତ୍ରୀ ନାଁ ଲେଖାଇଛନ୍ତି। ଗୀତଗୋବିନ୍ଦ ଭବନ ପରିସରରେ ଆୟୋଜିତ ଉତ୍ସବରେ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ମେଡିକାଲ କଲେଜର ନିର୍ମାଣ ପାଇଁ 500 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏବେ ପ୍ରାଥମିକ ପର୍ଯ୍ୟାୟରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମ୍ବିବିଏସ୍ ଛାତ୍ରଛାତ୍ରୀମାନେ ଶିକ୍ଷା ନେବାର ବ୍ୟବସ୍ଥା କରାଯାଇଛି। ଆସନ୍ତା 2 ବର୍ଷ ଭିତରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ ନିଜସ୍ୱ ମେଡିକାଲ ନିର୍ମାଣ ଶେଷ ହେବା ପରେ ଏଠି ଆହୁରି ଅଧିକ ଅତ୍ୟାଧୁନିକ ଚିକିତ୍ସା ସୁବିଧା ମିଳିପାରିବ। ଏଠାରେ ଉଭୟ ପର୍ଯ୍ୟଟକ ଓ ପୁରୀ ଜିଲ୍ଲାବାସୀ ଉତ୍ତମ ମାନର ଚିକିତ୍ସା ସୁବିଧା ପାଇପାରିବେ।
ଯେଉଁ ପିଲାମାନେ ଆଜି ଇଣ୍ଟରାକ୍ସନ୍ କଲେ, ଏଇ ଗାଁର ପିଲାମାନେ ମଧ୍ୟ ନିଟ୍ରେ ପାଇଛନ୍ତି, ମେଡ଼ିକାଲ ପାଇଛନ୍ତି ଏବଂ ନିଜ ଘରେ ରହିକିରି ଏଠି ମେଡ଼ିକାଲ ପଢ଼ିବାର ଯେଉଁ ସୁଯୋଗ ପାଇବା କଥା, ଯେଉଁ କଥାଟି ବର୍ତ୍ତମାନ ଦେଖିଲେ, ତେଣୁ ତାହା ନିଶ୍ଚିନ୍ତ ଭାବରେ ଖୁସି କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଓଡ଼ିଶାକୁ ଡାକ୍ତର ବଳକା ରାଜ୍ୟରେ ପରିଣତ କରିବା, ସେ ଦିଗରେ ଆଜି ଆମେ ଦୁଇ ପାଦ ଆଗକୁ ଆସିଛେ।
ଯେଉଁଥିରେ କି ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶା और ଅନରେବଲ୍ ୟୁନିୟନ ମିନିଷ୍ଟର ହେଲ୍ଥ ଯୋଗ ଦେଇଥିଲେ और हमारा जो ଫର୍ଷ୍ଟ ବ୍ୟାଚ୍ ୟୁଜି ପିଲାମାନଙ୍କର welcome ବି ଆଜି କରାହେଇଥିଲା।
ଆଜି ଆହୁରି ବି ଖୁସି ଲାଗିଲା ୟୁନିୟନ ହେଲ୍ଥ ମିନିଷ୍ଟରଙ୍କ ସହିତ ଇଣ୍ଟରାକ୍ଟ କରିକି, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଇଣ୍ଟରାକ୍ଟ କରିକି ବହୁତ ଭଲ ଲାଗିଲା।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା, ସିଏ ମାନେ ତାଙ୍କର ବହୁତ ଯୋଗଦାନ ଅଛି କଲେଜ ବନେଇବାରେ। ସିଏ ଆଉ ହେଲ୍ଥ ମିନିଷ୍ଟର ବି ଥିଲେ, ତ ବହୁତ ଭଲ ଲାଗିଲା ଯେ ସେମାନେ ଆସିକି ଆମ ସାଙ୍ଗେ ଇଣ୍ଟରାକ୍ଟ ବି କଲେ।